ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସେବା, ସୁଶାସନ, ଗରିବ କଲ୍ୟାଣର ଯେଉଁ 9 ବର୍ଷ ଏବଂ ଏ 9 ବର୍ଷ ଭିତରେ ଯେଉଁଭଳି ଭାବରେ ସେ ସେବା ଯୋଗାଇ ଦେଇଛନ୍ତି ଏବଂ ପ୍ରତ୍ୟେକ ଭାରତବର୍ଷର ନାଗରିକକୁ ଯେଉଁଭଳି ଭାବରେ ଗରିବ କଲ୍ୟାଣ ଯୋଜନାରେ ବିଭିନ୍ନ ଉପଲବ୍ଧି ଆଜି ଗରିବ ଲୋକମାନେ ପାଇଛନ୍ତି, ନିଶ୍ଚିତ ଭାବରେ ତାହା ପ୍ରଶଂସନୀୟ। ଏବଂ ଆଜି ସାରା ଭାରତ ନୁହେଁ, ସାରା ବିଶ୍ୱରେ ଯେଉଁଭଳି ଭାବରେ ନରେନ୍ଦ୍ର ମୋଦିଜୀଙ୍କର ଯେଉଁଭଳି ଭାବରେ ପ୍ରଶଂସା ଏବଂ ସଫଳ ନେତୃତ୍ୱ, ଆଜି ସମସ୍ତ ବୁଥ ସ୍ତରର କାର୍ଯ୍ୟକର୍ତ୍ତା ଏବଂ ସମସ୍ତ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତା ଆଜି ସମସ୍ତେ ଯେଉଁ ମହାଜନସମ୍ପର୍କ ଅଭିଯାନ ମାଧ୍ୟମରେ ଆମେ ସମସ୍ତେ ଘର ଘର ପ୍ରତ୍ୟେକ ବ୍ୟକ୍ତି ପାଖରେ ସମ୍ପର୍କ କରୁଛୁ ଏବଂ ନିଶ୍ଚିତ ଭାବରେ ପ୍ରତ୍ୟେକ ବୁଥରେ ଯେଉଁ ସମ୍ପର୍କ ଅଭିଯାନ ଚାଲିଛି, ଆଗାମୀ 2024ରେ ତାର ପ୍ରତିଫଳନ ଆପଣମାନେ ଦେଖିବେ। ଏବଂ ଆଳି ବିଧାନସଭା କ୍ଷେତ୍ରରେ ଆଜି ଯେଉଁ ମୋର୍ଚ୍ଚା, ସଂଯୁକ୍ତ ମୋର୍ଚ୍ଚାର ସମ୍ମିଳନୀ ହେଲା, ଏହା ବହୁତ ସୁନ୍ଦର ଭାବରେ ସମ୍ମିଳନୀ ଆୟୋଜନ କରାହେଇଛି ଏବଂ ଏହାର ଫଳ ନିଶ୍ଚିତ ଭାବରେ ପଡ଼ିବ। ଏବଂ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଯେଉଁଭଳି ଭାବରେ ପ୍ରତ୍ୟେକ ବର୍ଗର ବ୍ୟକ୍ତି ବିଶେଷ ପାଇଁ, ସେ ଏସ୍ ସି କୁହନ୍ତୁ, ଏସ୍ ଟି କୁହନ୍ତୁ, ମାଇନରିଟି କୁହନ୍ତୁ ଏବଂ ଯେଉଁ ଯୁବବର୍ଗ କୁହନ୍ତୁ, ମହିଳା କୁହନ୍ତୁ, ସମସ୍ତଙ୍କ ପାଇଁ ଯେଉଁଭଳି ଭାବରେ ତାଙ୍କର ସଫଳ ନେତୃତ୍ୱ ଏବଂ ଯୋଜନା ଆଜି ପ୍ରତ୍ୟେକ ବ୍ୟକ୍ତି ପାଖରେ ସମସ୍ତେ ପହଞ୍ଚିବା ପାଇଁ ଆଜିର ଆହ୍ୱାନ ଏବଂ ନିଶ୍ଚିତ ଭାବରେ ତାହା 2024ରେ ପ୍ରତିଫଳନ ହେବ। ଆଳି ବିଧାନସଭା କ୍ଷେତ୍ରରେ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ହେବ, ଏ କଥାକୁ ନିଶ୍ଚିତ ଭାବରେ ଆଜି ମୋର୍ଚ୍ଚା ସମ୍ମିଳନୀରେ ଆମର ଯେଉଁ ଲକ୍ଷ୍ୟ ଥିଲା, ଆଜି ସମସ୍ତଙ୍କୁ ଆମେ ଏକାଠି କରିଥିଲୁ ଏବଂ ନିଶ୍ଚିତ ଭାବରେ ଏହାର ସୁଫଳ ମିଳିବ। ତାପରେ ଦେଖନ୍ତୁ, ରାଜ୍ୟ ସରକାର ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ମିଛ ଡିଣ୍ଡିମ ପିଟୁଛନ୍ତି ଏବଂ ଯେଉଁ ଯୋଜନା ଆଜି କେନ୍ଦ୍ର ସରକାରଙ୍କର ଯେଉଁ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ କଥା କୁହନ୍ତୁ, ଗରିବ କଲ୍ୟାଣ ଯେଉଁ ଅନ୍ନଦାନ ଯୋଜନା କଥା କୁହନ୍ତୁ ଏବଂ ଯାହା ବି କଥା କୁହନ୍ତୁ, ପ୍ରତ୍ୟେକ ଯୋଜନାରେ ଆଜି ନିଜର ମୋହର ମାରିକିରି ଚଲାଉଛନ୍ତି, ଲୋକଙ୍କୁ ଭୁଆଁ ବୁଲାଉଛନ୍ତି, ଆଜି ତାହା ପଦାରେ ପଡ଼ିଛି।
ଆଜି ଆମର ଆଳି ନିର୍ବାଚନ ମଣ୍ଡଳୀର ଭାରତୀୟ ଜନତା ପାର୍ଟିର ସଂଯୁକ୍ତ ମୋର୍ଚ୍ଚାର ଏକ କାର୍ଯ୍ୟକାରିଣୀ ହେଇଥିଲା, ମାନେ ବୈଠକ ହେଇଥିଲା ଯେ ଯେତକ ଆମ ନିର୍ବାଚନ ମଣ୍ଡଳୀର ଯେଉଁ 7ଟା ଜୋନ୍ ଅଛି, ପ୍ରତି ଜୋନ୍ର ଯେଉଁ ମୋର୍ଚ୍ଚା ମାନେ ଯେଉଁ ମୋର୍ଚ୍ଚା ଅଛି, ମହିଳା ମୋର୍ଚ୍ଚା, କୃଷକ ମୋର୍ଚ୍ଚା, ଯୁବ ମୋର୍ଚ୍ଚା, ସବୁ ମୋର୍ଚ୍ଚାର ଯେଉଁମାନେ ସଂଖ୍ୟା ଅଛନ୍ତି, ଯେଉଁମାନେ ମୋର୍ଚ୍ଚାର ମେମ୍ବରମାନେ ଅଛନ୍ତି, ସମସ୍ତ ମୋର୍ଚ୍ଚାର ମାନଙ୍କୁ ଏଠି ରଖାହେଇଥିଲା। ତାଙ୍କୁ ମୋଦିଜୀଙ୍କର 9 ବର୍ଷ ପୂର୍ତ୍ତି ଉପଲକ୍ଷେ ଯେଉଁ ଯେଉଁ ଗରିବ, ଯେଉଁ ଯେଉଁ ମୋଦି ସରକାରଙ୍କ ଯେଉଁ ଗରିବ କଲ୍ୟାଣ ଯୋଜନା ଅଛି, ଯାହାକି କେନ୍ଦ୍ର ସରକାର ଆମ ରାଜ୍ୟ ସରକାର ଦେଉଛି, ରାଜ୍ୟ ସରକାର ତାକୁ ତା ନାଁ ଲଗାଇ ଲୋକମାନଙ୍କୁ ଦେଉଛି, ସେଇ ଯୋଜନା ଭିତରେ ଆଜି ଆମ କର୍ମୀମାନଙ୍କୁ ଅବଗତ କରାଗଲା। ଆଉ ସେଇ ଯୋଜନା ତାପରେ କର୍ମୀମାନଙ୍କୁ ଆଉ ଗୋଟେ ଦିଆଗଲା ଯେ ପ୍ରତି ପଞ୍ଚାୟତରେ ପ୍ରତି ଘରେ ଘରେ ବୁଲିକି, ଯେଟା ଆମର ଜନସମ୍ପର୍କ ଯାତ୍ରା, ମହା ଜନସମ୍ପର୍କ ଯାତ୍ରା ବୁଲିକି ଆମର 9 ବର୍ଷର ସୁଶାସନ ଦିବସ ପରେ ମୋଦିଜୀଙ୍କ କାର୍ଯ୍ୟକାଳରେ କ'ଣ କ'ଣ କାମ ହୋଇଛି ସେ ବିଷୟରେ ଲୋକମାନଙ୍କୁ ଅବଗତ କରିବା ପାଇଁ ସେ ଏକ ଲୋକମାନଙ୍କୁ ଜଣାଗଲା।
ବର୍ତ୍ତମାନର ବିଶ୍ୱର ନେତା, ଭାରତର ସବୁଠାରୁ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 9 ବର୍ଷ ଶାସନ କାଳରେ ଯାହା ଯାହା ଲୋକମାନଙ୍କ ପାଖରେ ସୁବିଧା, ଗରିବ ଲୋକଙ୍କ ପାଇଁ, ସବୁ ବର୍ଗର ଲୋକଙ୍କ ପାଇଁ ଯାହା ଯାହା ସୁଶାସନ ଦେଇଛନ୍ତି, ସେ ନିମନ୍ତେ ସମସ୍ତ ଲୋକଙ୍କୁ ଅବଗତ କରାଇବା ପାଇଁ ଆଳି ନିର୍ବାଚନ ମଣ୍ଡଳୀ 7ଟି ଜୋନ୍ରୁ ପ୍ରାୟ 6ଟି ମୋର୍ଚ୍ଚାରୁ ସମସ୍ତ ଲୋକଙ୍କୁ ନିମନ୍ତ୍ରଣ କରାଯାଇଥିଲା। ଏଠାରେ ଆମର ଆଲୋଚନା ହେଲା ଏବଂ ଯେ ସମସ୍ତଙ୍କ ବୁଥ ସ୍ତରରେ ସେବା, ସୁଶାସନ ଓ ଗରିବ କଲ୍ୟାଣ ଯୋଜନା ଠିକ୍ ବାଟରେ ଲୋକଙ୍କ ପାଖରେ ପହଞ୍ଚିବା ଦରକାର ଏବଂ ବୁଥ ସ୍ତରରେ ଏହାର ପ୍ରଚାର କରିବା ଦରକାର। ଆଉ ବର୍ତ୍ତମାନର ଯେଉଁ ଅପାରଗ ସରକାର ଏହାକୁ ହଡ଼ପ କରି ତା ଷ୍ଟିକର ମାରିକିଣି ଲୋକଙ୍କୁ ଦେଉଛି ଯେ ଏହା ରାଜ୍ୟ ସରକାର ଦେଉଛନ୍ତି, ତାହାକୁ ଆମେ ପ୍ରତିହତ କରିବୁ ଏବଂ ଲୋକଙ୍କ ପାଖରେ ଯାଇ ଏହା କହିବୁ, ଏହା କେନ୍ଦ୍ର ଯୋଜନା, ଆପଣମାନଙ୍କୁ ଭ୍ରମିତ କରାଯାଉଛି। ଆଉ ବର୍ତ୍ତମାନ ଯେଉଁ କୁଶାସନ, ଏକ ପ୍ରକାର ଗଣତନ୍ତ୍ର ନାଁରେ ଏକଛତ୍ର ସରକାର ଚାଲିଛି, ସେ ସରକାରକୁ କେମିତି ଲୋକମାନେ ପ୍ରତିହତ କରି ଏଠାରେ ଭାରତୀୟ ଜନତା ପାର୍ଟିକି ପ୍ରତିଷ୍ଠା କରିବେ, ସେ ଦିଗରେ ଆମେ ସମ୍ପୂର୍ଣ୍ଣ ସଂକଳ୍ପବଦ୍ଧ ଏବଂ ସମ୍ପୂର୍ଣ୍ଣ ପ୍ରୟାସ ଜାରି ରହିବ। ମୋ ଘର ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଭିତରେ ବହୁତ ପାର୍ଥକ୍ୟ ଅଛି। ଏଇଟା ଗୋଟେ ପ୍ରହସନ କରୁଛନ୍ତି। ପ୍ରତ୍ୟେକ ଦିନ କାଳିଆ ବଳିଆ ଭଳିଆ ଯୋଜନା କରି ଲୋକଙ୍କୁ ଭୁଆଁ ବୁଲାଉଛନ୍ତି, ସେ ପୁଣି ପଳେଇବ।
ଭାରତବର୍ଷ ଏକ ଗଣତାନ୍ତ୍ରିକ ରାଷ୍ଟ୍ର। ଗଣତାନ୍ତ୍ରିକ ରାଷ୍ଟ୍ର, ଓଡ଼ିଶା ବି ଏହାର ଅଂଶ ବିଶେଷ। ଗଣତାନ୍ତ୍ରିକ ରାଷ୍ଟ୍ରରେ ଲୋକ ପ୍ରତିନିଧି, ଭାରତର ପ୍ରଧାନମନ୍ତ୍ରୀ ହୁଅନ୍ତୁ, ରାଜ୍ୟର ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବା ମନ୍ତ୍ରୀ ହୁଅନ୍ତୁ, ଏମାନେ ହେଉଛନ୍ତି ଶାସନର ମୁଖ୍ୟ। ଯେଉଁମାନେ କହିଲେ ଯେ ପାଣ୍ଡିଆନ କଥା, ପାଣ୍ଡିଆନ ଜଣେ କର୍ମଚାରୀ, ସରକାରୀ କର୍ମଚାରୀ, ବେତନଭୋଗୀ କର୍ମଚାରୀ। ସେ ବେତନ ନେବ ଏବଂ ମନ୍ତ୍ରୀମାନେ ଯାହାକୁ କାର୍ଯ୍ୟ କରିବେ ତାହାକୁ ସେ କାର୍ଯ୍ୟକାରୀ କରିବା ପାଇଁ ଦାୟିତ୍ୱ ନେଇଛନ୍ତି। ଭାରତ ସମ୍ବିଧାନ ତାଙ୍କୁ ଦାୟିତ୍ୱ ଦେଇଛି। ସେମାନେ ଦରମା ପ୍ରାପ୍ତ ବେତନଭୋଗୀ କର୍ମଚାରୀ। କିନ୍ତୁ ଓଡ଼ିଶାରେ ଭାରତବର୍ଷ ଗଣତନ୍ତ୍ରର ଗୋଟେ ବ୍ୟତିକ୍ରମ ଦେଖାଦେଇଛି, ଯେଉଁ ବ୍ୟତିକ୍ରମ କି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜିର ଦିନରେ ଗଣତନ୍ତ୍ରକୁ ହତ୍ୟା କରିଛନ୍ତି କହିଲେ ଚଳିବ ନା ଚଳିବ। କାରଣ ଜଣେ ମନ୍ତ୍ରୀ, କୌଣସି ମନ୍ତ୍ରୀକୁ ଦାୟିତ୍ୱ ଦେବା କଥା, ଯଦି ମୁଖ୍ୟମନ୍ତ୍ରୀ ଅପାରଗ, ମୁଖ୍ୟମନ୍ତ୍ରୀ କିଛି କରିପାରିବ ନାହିଁ, ଉପମୁଖ୍ୟମନ୍ତ୍ରୀ ରଖିବା ଆବଶ୍ୟକତା ଅଛି କିମ୍ବା ମନ୍ତ୍ରୀମାନଙ୍କୁ ଦାୟିତ୍ୱ ଦେବା ଆବଶ୍ୟକତା ଅଛି। କିନ୍ତୁ ପ୍ରତ୍ୟେକ ମନ୍ତ୍ରୀକୁ ସେ ଦାୟିତ୍ୱ ନ ଦେଇ ଜଣେ ଅଫିସରକୁ ଦାୟିତ୍ୱ ଦେଇ ଓଡ଼ିଶାର ଗଣତନ୍ତ୍ରକୁ ହତ୍ୟା କରିବା ସହ ଓଡ଼ିଶାକୁ କଳଙ୍କିତ କରିଛନ୍ତି। ଏ କଳଙ୍କିତ ଅଧ୍ୟାୟ ସୃଷ୍ଟି ହେଇଛି ଓଡ଼ିଶାରେ। ପାଣ୍ଡିଆନ ଆଜି ସେ ଜଣେ ଅଫିସର ହୋଇ ପ୍ରତ୍ୟେକ ଜିଲ୍ଲା ଗସ୍ତ କରୁଛନ୍ତି। ଜଣେ ମନ୍ତ୍ରୀ ଯିବ, ସେଠି ତାର ବ୍ୟବସ୍ଥା କରିବ। ଜଣେ ମନ୍ତ୍ରୀ ଯାଇ ସେ ଚେୟାର ଟେବୁଲ କେମିତି ପଡ଼ିବ, କିନ୍ତୁ ସେଠି ପାଣ୍ଡିଆନ ଯିବେ, ହେଲିକପ୍ଟର ଯିବେ, ସେଠି ଯାଇକିରି କ'ଣ କରିବେ? ସେଠି ଯାଇ ଯେଉଁ ଘୋଷଣା କରୁଛନ୍ତି, ସେ ଘୋଷଣା କରିବାର ଅଧିକାର ଅଛି ଜଣେ ମନ୍ତ୍ରୀର, ବିଭାଗୀୟ ମନ୍ତ୍ରୀର, ମୁଖ୍ୟମନ୍ତ୍ରୀର, କିନ୍ତୁ କୌଣସି ଅଫିସର ନାହିଁ। ସେ ତଳ ସ୍ତର ବ୍ଲକର ବିଡ଼ିଓ ହେଉ ବା କଲେକ୍ଟର ହେଉ ବା ମୁଖ୍ୟ ଶାସନ ସଚିବ ହେଉ, କିନ୍ତୁ ଇଏ ତିନି ସ୍ତରରେ ପାଣ୍ଡିଆନ ଗୋଟିଏ ସ୍ତରର ଅଧିକାରୀ ନୁହେଁ। କ'ଣ ପାଇଁ ସିଏ ତାଙ୍କୁ ଓଡ଼ିଶା ସରକାର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦାୟିତ୍ୱ ଦେଇଛନ୍ତି ଯେ ଯାହାକି ଓଡ଼ିଶାକୁ ନିନ୍ଦିତ କରୁଛନ୍ତି? ତେଣୁ ଆମେ ତାଙ୍କୁ ଏଭଳି କାର୍ଯ୍ୟକ୍ରମକୁ ନିନ୍ଦା କରୁଛୁ